ଦେଖ, 7 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ଦେଖ, ଏଇ ଯେଉଁ 7 ନମ୍ବରର କ୍ୱେଶ୍ଚନକୁ ମୁଁ ଏଠି ସର୍ଟରେ ଲେଖିଦେଇଛି। କ'ଣ ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 10। ତାପରେ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ଆଚ୍ଛା ଦେଖ, ଏଇ ଯେଉଁ 7 ନମ୍ବରଟା ଠିକ୍ 4 ନମ୍ବର ଏବଂ 5 ନମ୍ବର ଭଳି, ମାନେ ସେଇ କନସେପ୍ଟରେ ହେବ, କାହିଁକିନା ସେଠି ବି ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଥା କହିଥିଲା, ଏଠି ବି ସେୟା କହିଛି। ଆଚ୍ଛା, 4 ନମ୍ବର କରିବା ବେଳେ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଟିକେ ଧାରଣା ଦେଇଥିଲି। ଯଦି ସେ 4 ନମ୍ବର ଦେଖିନାହ, ନିଶ୍ଚିତ 4 ନମ୍ବରକୁ ଦେଖିବ। ଯଦି ବି 5 ନମ୍ବର ଦେଖିନ, 4 ନମ୍ବର ଦେଖିନ, ସେ 2ଟା ନମ୍ବରକୁ ନିଶ୍ଚିତ ଦେଖିବ, ତାପରେ ଏଇଟା ବୁଝିପାରିବ। 4 ନମ୍ବରଟା ନିଶ୍ଚିତ ଦେଖିବା ଦରକାର ଅଛି, କାହିଁକିନା 4 ନମ୍ବରରେ ହିଁ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ କନସେପ୍ଟଟା କହିଛି। ତ ସେଇ କନସେପ୍ଟ ମୁଁ ୟୁଜ୍ କରିବି। ଦେଖ, ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଥା ଦେବ, ସେତେବେଳେ କ'ଣ କରିବା ନା ଦଶକ ସ୍ଥାନର ଅଙ୍କ ଏବଂ ଏକକ ସ୍ଥାନର ଅଙ୍କକୁ ଧରିବା ପାଇଁ ପଡ଼ିବ, ଦୁଇଟା ଅଜ୍ଞାତ ରାଶି। ତ ସେଇ ହିସାବରେ ସଂଖ୍ୟାଟି କେତେ କାଢ଼ିବା, ଯାହା ଦେଇଥିବ ସେଇ ହିସାବରେ ଦୁଇଟା ସହ ସମୀକରଣ ବାହାରିବ ଏବଂ ସେ ଦୁଇଟା ସହ ସମୀକରଣକୁ ସମାଧାନ କଲେ ଆମେ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ପାଇଯିବା। ଆଚ୍ଛା ଦେଖ, ତ ଦୁଇଟି ଅଙ୍କର ସମଷ୍ଟି 10 ଦେଇଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ସେ ଦୁଇଟି ଅଙ୍କକୁ ଏକ୍ସ ଏବଂ ୱାଇ ଧରିବି ଏବଂ ସେ ଦୁଇଟି ଅଙ୍କ ଭିତରୁ ଦଶକ ସ୍ଥାନର ଅଙ୍କକୁ ଏକ୍ସ ଧରୁଛି ଏବଂ ଏକକ ସ୍ଥାନର ଅଙ୍କକୁ ମୁଁ ୱାଇ ଧରୁଛି। ତ ଏଇଠୁ ଆରମ୍ଭ କରୁଛି ଆନ୍ସର୍। ଏଇଟା ମୁଁ ସର୍ଟରେ କ୍ୱେଶ୍ଚନ୍ ଲେଖିଥିଲି, କ୍ୱେଶ୍ଚନ୍ ଅଛି ବହିରେ, ଦେଖିପାରିବ। ଆଚ୍ଛା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ, ଦଶକ ସ୍ଥାନର ଅଙ୍କ is equal to X ଓ ଏକକ ସ୍ଥାନର ଅଙ୍କ is equal to Y. ଆଚ୍ଛା, ତେଣୁ ସଂଖ୍ୟାଟି କେତେ ହେବ? ଦେଖ, ମୁଁ ଅଲରେଡ଼ି କହିଛି, 4 ନମ୍ବରରେ କହିଛି ଯେ ଦଶକ ସ୍ଥାନର ଅଙ୍କ ଯିଏ ଥାଏ ସେଥିରେ 10 ଗୁଣାଯିବ ଏବଂ ଏକକ ସ୍ଥାନର ଅଙ୍କରେ 1 ଗୁଣା। ତ ଏଥିରେ 10 ଗୁଣିଲେ ହେବ 10x plus ଏଥିରେ 1 ଗୁଣିଲେ ହେବ ସେଇ ୱାଇ, ସେଟାକୁ ପ୍ଲସ୍ କରିଦିଆଯିବ, 10x plus Y. ଆଚ୍ଛା, ଏ ହେଲା ସଂଖ୍ୟାଟି। ଆଚ୍ଛା, ତାପରେ ଦେଖ, ପ୍ରଶ୍ନର ଫାର୍ଷ୍ଟ ପାର୍ଟରେ କ'ଣ କହିଛି ନା ଅଙ୍କ ଦ୍ୱୟର ସମଷ୍ଟି 10। ଅଙ୍କ ଦୁଇଟା କିଏ କିଏ? ଏକ୍ସ ଏବଂ ୱାଇ। ତ ଏମାନଙ୍କର ସମଷ୍ଟି ମାନେ ଯୋଗଫଳ 10 ବୋଲି ଦେଇଛି। ତ ଲେଖିବା ସେଇଟା ଯେ ପ୍ରଶ୍ନାନୁଯାୟୀ, ଏଇଠୁ ଗୋଟିଏ ସମୀକରଣ ବାହାରିବ। ପ୍ରଶ୍ନାନୁଯାୟୀ ଅଙ୍କ ଦ୍ୱୟର ସମଷ୍ଟି, ଅଙ୍କ ଦ୍ୱୟର ସମଷ୍ଟି ମାନେ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି କେତେ ନା 10, ଅର୍ଥାତ୍ x plus y is equal to 10। ଏଇଟା ହେଇଗଲା ସମୀକରଣ I. ଆଚ୍ଛା, ଏଇଟା ସମୀକରଣ I. ତାପରେ ସେକେଣ୍ଡ ପାର୍ଟରେ ଦେଇଛି କ'ଣ ନା ସ୍ଥାନ ବଦଳାଇଲେ, ମାନେ ଯେଉଁ ମୂଳ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନକୁ ବଦଳାଇଲେ କ'ଣ ହେବ ନା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହେବ। ଦେଖ, ସ୍ଥାନ ବଦଳାଇବା ଦ୍ୱାରା ଯେଉଁ ସଂଖ୍ୟାଟି ସୃଷ୍ଟି ହେବ, ସେଇ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା, ଏକ ଊଣା ମାନେ ଏକ କମ୍ ହେବ। ଆଚ୍ଛା ଦେଖ, ସ୍ଥାନ ବଦଳାଇଲେ କେଉଁ ସଂଖ୍ୟା ଆସିବ? ଏଠି ଧ୍ୟାନ ସେ ଦେଖ ଯେ ଦଶକ ସ୍ଥାନରେ ଅଛି ଏକ୍ସ ମୂଳ ସଂଖ୍ୟାର, ଏକକ ସ୍ଥାନରେ ଅଛି ୱାଇ। ବର୍ତ୍ତମାନ ସ୍ଥାନ ବଦଳାଇଲେ ଦଶକ ସ୍ଥାନକୁ ପଳେଇ ଆସିବ ୱାଇ ଏବଂ ଏକକ ସ୍ଥାନକୁ ପଳେଇଯିବ ଏକ୍ସ। ତା ମାନେ ସଂଖ୍ୟାଟି ହେଇଯିବ କେତେ ସ୍ଥାନ ବଦଳାଇଲେ ନା 10y plus X ହେଇଯିବ। ଆଚ୍ଛା, ଏଇଟା କାହା ସହିତ ସମାନ ନା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା। ଦେଖ, ଏଇଟା is equal to ମୂଳ ସଂଖ୍ୟା କେଉଁଟା? ମୂଳ ସଂଖ୍ୟା ଏଇଟା 10x plus Y, ଏହାର ଦୁଇ ଗୁଣ, ଏଥିରେ ହୋଲ୍ ଇଣ୍ଟୁ ଟୁ କଲି, ଦୁଇ ଗୁଣରୁ ଏକ ଊଣା ମାନେ ଫେଡ଼ାଣ ଏକ। ତ ଏଇଠୁ ଆଉ ଗୋଟେ ସମୀକରଣ ବାହାରିବ, ତ ସେଇଟାକୁ ଟିକେ ଲେଖିଦେବା। ଏଇଠି କ'ଣ ଲେଖିବା ନା ପୁନଶ୍ଚ କ'ଣ ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ଅର୍ଥାତ୍ ଦେଖ, ଅର୍ଥାତ୍ ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟା ହେବ 10y plus X. ଆଚ୍ଛା, ସେ ଯେଉଁ ବଦଳିବା ଦ୍ୱାରା ଯେଉଁ ଉତ୍ପନ୍ନ ସଂଖ୍ୟା କେତେ ହେବ, କେତେ ହୁଏ ନା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା। ମୂଳ ସଂଖ୍ୟା ହେଲା 10x plus Y, ତାର ଦୁଇ ଗୁଣରୁ ଏକ ଊଣା ମାନେ ଫେଡ଼ାଣ ଏକ। ଆଚ୍ଛା, ତ ଏଇଠୁ ଆସିବ ଦ୍ୱିତୀୟ ସମୀକରଣ। ଦେଖ, 10y plus X, ଏଇଟା ଗୁଣିଦେବା, 2 ଇଣ୍ଟୁ 10, ଦୁଇ ଦଶା 20 x plus 2 into y, 2y minus 1 implies 10y plus x। 20 x ଏପଟକୁ ଆସିଲେ ହେଲା ମାଇନସ୍ 20 ଏକ୍ସ, 2 ୱାଇ ଏପଟକୁ ଆସିଲେ ହେଲା ମାଇନସ୍ 2 ୱାଇ, ମାଇନସ୍ 1 ଏପଟକୁ ଆସିଲେ ହେବ plus 1 is equal to 0। ଆଚ୍ଛା, ଇମ୍ପ୍ଲାଇଜ୍, ଦେଖ, ବର୍ତ୍ତମାନ ଲକ୍ଷ୍ୟ କର, ଏକ୍ସ ପାର୍ଟଟା ଆଗେ ଲେଖିବା, ତାପରେ ୱାଇ, ତାପରେ ଧ୍ରୁବକ ପଦ। ଏକ୍ସ ମାଇନସ୍ 20 ଏକ୍ସ, ତାମାନେ 1 ଫେଡ଼ାଣ 20 କେତେ ହେବ? ମାଇନସ୍ 19, ମାଇନସ୍ 19 ଏକ୍ସ, ମାଇନସ୍ 19 ଏକ୍ସ। ଆଚ୍ଛା, ତାପରେ 10 y minus 2 y, 10 minus 2 plus 8, plus 8 y, ତାପରେ ଅଛି plus 1 plus 1 is equal to 0। ତ ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ଦେଖ, ଇକ୍ୱେସନ୍ I ଏଇଟା ବାହାରିଥିଲା, ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କଲେ ଏକ୍ସ ଏବଂ ୱାଇର ମୂଲ୍ୟ ପାଇବା, ସେଇଠୁ ସଂଖ୍ୟାଟି କେତେ ପାଇଯିବା। ଦେଖ, ଏଇଟା ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ୟାକୁ ମୁଁ ଅପସାରଣ ପ୍ରଣାଳୀ ସମାଧାନ କରିବି। ଦେଖ, ମୁଁ ୱାଇ ପାର୍ଟକୁ ଇକ୍ୱାଲ୍ କରିବା ପାଇଁ ଯାଉଛି, ମାନେ ୱାଇର ସହଗକୁ ସମାନ କରିବାକୁ ଚାହୁଁଛି। ତ ଏଇଥିରେ 8 ଗୁଣିଦେବା। ଇକ୍ୱେସନ୍ ଆଇରେ 8 ଗୁଣିଦେଲେ ଏଇଟା 8 ୱାଇ ହେଇଯିବ। ଏଠି ତ ଅଲରେଡ଼ି 8 ୱାଇ ଅଛି, ତ 8 ୱାଇ ଏଠି ହେଇଗଲେ ଏଇଟା ୱାଇର ସହଗଟା ସମାନ ହେଇଯିବ। ତ କ'ଣ କରିବା ନା, ସମୀକରଣ I into 8 implies କେତେ ହେବ? 8 into x, 8 x plus 8 y is equal to 8 into 10, 80। ତାପରେ ସମୀକରଣ ଡବଲ୍ I into 1, 1 ଗୁଣିବା, ଆଉ କିଛି ବଦଳିବ ନାହିଁ। ଆଚ୍ଛା ଦେଖ, ମାଇନସ୍ 19 ଏକ୍ସ ପ୍ଲସ୍ 8 ୱାଇ। ଆଚ୍ଛା, ଏଇଠି ଟିକେ କଥା ରହିଯାଇଛି। ତ ଏଇଟାକୁ ଟିକେ କ'ଣ କରିବା କଥା ଥିଲା ନା, ଏ ଯେଉଁ ଧ୍ରୁବକ ପଦଟାକୁ ଡାହାଣକୁ ନେବାର ଥିଲା। କାହିଁକି ନା ଦେଖ, ଏଇଠି ଧ୍ରୁବକ ପଦ ଡାହାଣ ଅଛି, ତ ଏଠି ବି ଧ୍ରୁବକ ପଦ ଡାହାଣରେ ରଖିଲେ ତ ଏଇଠି ସେମ୍ ଫର୍ମାଟ୍ରେ ରହିବ। ତ ଏଇଟାକୁ ଡାହାଣକୁ ମୁଁ ଏଇଠି ନେଇକି କରିଦେଉଛି। ତ ଦେଖ, ଏଇ ଯେଉଁ ପ୍ଲସ୍ 1ଟା ଏପଟକୁ ଆସିଲେ ହେଇଯିବ ମାଇନସ୍ 1। ବିୟୋଗ କଲେ, ଦେଖ, ବିୟୋଗ କରିଲେ ତଳ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଇଏ ମାଇନସ୍ ଅଛି, ହେଇଯିବ ପ୍ଲସ୍, ଏ ପ୍ଲସ୍ ଅଛି, ହେଇଯିବ ମାଇନସ୍, ଇଏ ମାଇନସ୍ ଅଛି, ହେଇଯିବ ପ୍ଲସ୍। ବର୍ତ୍ତମାନ ଦେଖ, ଏଇ ଯେଉଁ plus 8 y minus 8 y କଟିଗଲା, ପ୍ଲସ୍ 8 ଏକ୍ସ ପ୍ଲସ୍ 19 ଏକ୍ସ ହେଇଯିବ 27 ଏକ୍ସ, ପ୍ଲସ୍ 27 ଏକ୍ସ, ଇକ୍ୱାଲ୍ ସାଇନ୍ ଦେଲେ। ତାପରେ ଦେଖ, 80 ପ୍ଲସ୍ 1 ହେଇଯିବ ପ୍ଲସ୍ 81। ତ implies x is equal to 81 by 27, 27 ତିରି 81, 3। ଦେଖ, ଏକ୍ସର ମୂଲ୍ୟ ପାଇଲେ କେତେ ଆମେ? 3। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କରିବା, ହେଲେ ୱାଇର ମୂଲ୍ୟ ବାହାରିବ। ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ, ଦେଖ, ସମୀକରଣ I ଥିଲା x plus y is equal to 10, implies x ଜାଗାରେ ପକାଇବା 3, 3 plus y is equal to 10, implies y is equal to 10 minus 3 is equal to 7। ତ ୱାଇ ବାହାରିଗଲା କେତେ ଏଠି? 7। ତ ଆମର ସଂଖ୍ୟାଟି ଲେଖିବାର ଥିଲା। ଅତଏବ ସଂଖ୍ୟାଟି, ଦେଖ, ସଂଖ୍ୟାଟି, ମୂଳ ସଂଖ୍ୟାଟି ଥିଲା 10 ଏକ୍ସ ପ୍ଲସ୍ ୱାଇ, ତ is equal to 10 into x ଜାଗାରେ ପକାଇବା କେତେ? 3 ପ୍ଲସ୍ ୱାଇ, 10 ତିରି 30, ୱାଇ ଜାଗାରେ ପକାଇବା 7, 30 plus 7 is equal to 37। ତ ଏଇଟା ହେଇଗଲା ଆନ୍ସର୍।